ବାର୍ଷିକ ଉତ୍ସବରେ ଓଡିଆ ଅସ୍ମିତାର ଧଜିଆ ଉଡ଼ାଇଲେ କଲେଜ ଅଧ୍ୟକ୍ଷ। ସରକାରଙ୍କ ଓଡିଆ ଅସ୍ମିତାକୁ ଦେଖାଇଲେ ଠେଙ୍ଗା।
Innovation and social relevance with the continued guidance of visionary leaders.
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଳାଭର କଲେଜରେ। ଏହି କଲେଜର ବାର୍ଷିକ ଉତ୍ସବରେ ଅଧ୍ୟକ୍ଷ ମୁରଲୀଧର କର ଓଡ଼ିଆ ଭାଷା ପରିବର୍ତ୍ତେ ଇଂରାଜୀରେ ଭାଷଣ ଦେଇ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବୁଦ୍ଧିଜୀବୀ ମହଲ। ସୂଚନା ଅନୁଯାୟୀ, ଶୁକ୍ରବାର ରାଜକନିକା ବ୍ଲକ ଓଳାଭର କଲେଜର 51ତମ ବାର୍ଷିକ ଉତ୍ସବ ପାଳନ ବେଳେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବାରୁ କଲେଜର ବହୁ ବ୍ୟକ୍ତି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ଚକିତ କଲା ଭଳି କଥା ହେଉଛି, କଲେଜର ବାର୍ଷିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଦୁଇ ଜନପ୍ରତିନିଧି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ଅଣଦେଖା କରିବା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
ପ୍ରିନ୍ସିପାଲ ଜଣେ ପ୍ରଜ୍ଞା ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ସ୍ଥାନ କାଳପାତ୍ର ଅଛି। ସରକାର କହୁଛି ଓଡ଼ିଆ ଅସ୍ମିତା, ସେଠି କଲେକ୍ଟର ବି ଇଂଲିଶ କହିପାରିଥାନ୍ତେ ଆଜ୍ଞା, ମୁଖ୍ୟ ବକ୍ତା ବି ଇଂରାଜୀ କହିପାରିଥାନ୍ତେ। ସେମାନେ ତ ମୂର୍ଖ ନୁହନ୍ତି। ଆହୁରି ଯେଉଁ ଓପନିଂ ସ୍ପିଚ୍ ଯେଉଁ ମ୍ୟାଡ଼ାମ୍ ଦେଲେ, କ'ଣ ଦେଲେ? ତାଙ୍କର ଗ୍ରାମାଟିକାଲ ସେନ୍ସ ଅଛି? ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଓଳାଭରର ଅସ୍ମିତା କଥା ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଆଜି ଗୋଟେ ବିଚିତ୍ର ହେଲା। ମୋ ପାଖରେ ଭିଡ଼ିଓ ଆସିକି ପହଞ୍ଚିଥିଲା ମିଟିଂ ପରେ ପରେ। ମୋତେ ଭାଇ ଜଣେ କିଏ ଭିଡ଼ିଓ ଦେଇଥିଲେ। ଆମର ଯେଉଁ ମାନ୍ୟବର ପ୍ରିନ୍ସିପାଲ ଅଛନ୍ତି ମୁରଲୀଧର କର ସାର୍, ସେ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ, ସିଏ ଅନ୍ତତଃ ଟିକେ ଓଡ଼ିଆରେ ତାଙ୍କ ଭାଷଣ ଦେଇଥିଲେ ସେଟା ଟିକେ ସାଧାରଣ ଲୋକଙ୍କୁ, ଛାତ୍ରଛାତ୍ରୀଙ୍କୁ, ଆମମାନଙ୍କୁ ଖୁସି ଲାଗିଥାନ୍ତା। I am disappointed. ସେଠି କଲେକ୍ଟର ଥିଲେ, କଲେକ୍ଟର ବି ଇଂରାଜୀରେ କହିପାରିଥାନ୍ତେ। କଲେକ୍ଟର ସାହେବ ଆଜି ଯେଉଁ ମୂଲ୍ୟବାନ ଏବଂ ଅତି ଦକ୍ଷ ପ୍ରଶାସକର ନମୁନା ଛାଡ଼ିଲେ, ପିଲାଙ୍କୁ ଉତ୍ସାହିତ କଲେ, ପିଲାଙ୍କୁ ପଚାରିଲେ ଚାକିରି କରିବା କଥା, ବିଜନେସ୍ କିଏ କରିବ, ଚାକିରି କିଏ କରିବ ନାହିଁ। Collector has done a very commendable service today. କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ସେଠି ଭୋଟ୍ ଅଫ୍ thanks ଜଣେ ମହିୟସୀ ମ୍ୟାଡ଼ାମ୍ ଆସିଲେ, ସିଏ ପ୍ରଥମେ ହିନ୍ଦୀରେ ଆରମ୍ଭ କଲେ। ଆରେ ବାବୁ, what is this? Why Hindi? Why English? ଇଂରାଜୀ କହିବା ଆଜ୍ଞା ଆମକୁ ବି ଜଣାଅଛି, କିନ୍ତୁ there is a forum, ଗୋଟେ ସ୍ଥାନ କାଳପାତ୍ର ଅଛି। ସେଠି ପୁଣି ଆପଣଙ୍କର ଅଛନ୍ତି ମୋର ସାନ ଭାଇ ଶ୍ରଦ୍ଧେୟ କୃଷ୍ଣ। ମୁଁ ଲକ୍ଷ୍ୟ କରିଛି କୃଷ୍ଣ ପଣ୍ଡାଙ୍କର ବଡି ଲାଙ୍ଗୁଏଜ, ଇଂରାଜୀ ଭାଷଣ ବେଳେ ବାରମ୍ବାର ସେ ଚଷମା ଖୋଲୁଥିଲେ, ଅନଉଥିଲେ, ଚାହୁଁଥିଲେ। କିନ୍ତୁ ସିଏ ବି କାହିଁକି କହିଲେ ନାହିଁ କି ବାରିଲେ ନାହିଁ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଛି। ସବୁ ଷ୍ଟାଫ୍ ଲିଖିତ ଭାବରେ କଲେକ୍ଟରଙ୍କୁ ଦେଇଥାନ୍ତେ, ଏ ପଡ଼ିଆରୁ ପାଣି ନିଷ୍କାସନ ହେବ, ପଡ଼ିଆକୁ ଟିକେ ବାଗାନ୍ତୁ, ସମତଳ କରନ୍ତୁ, ସ୍ପୋର୍ଟସ୍ ଉପରେ ସରକାର ଗୁରୁତ୍ୱ ଦେଉଛି। କଲେକ୍ଟର ସେଇ ମଞ୍ଚରେ ଆଜି ଘୋଷଣା କରିଥାନ୍ତେ, ଏତେ ଲକ୍ଷ ଟଙ୍କା ମୁଁ ଦେଲି କରିବା ପାଇଁ। ସେଠି ଯେଉଁ ଏଭିକ୍ସନ୍ ବର୍ତ୍ତମାନ ଚାଲିଛି, ସେଠି ଗୋଟେ ସୁଇଚ୍ ଅଛି। କଲେଜରୁ ପାଣି ନିଷ୍କାସନ ହେଲା ବେଳକୁ ବଗି ବନ୍ଧ, ଯେଉଁ ଇରିଗେସନ୍ ବନ୍ଧ ଯାହା ଉପରେ ଜବରଦଖଲ ଅଛି, ସେଟା ଫାଙ୍କା ହେଲେ ତ ପାଣି ଯିବ।
ଏହା ସହିତ ସରକାରଙ୍କ ପକ୍ଷରୁ ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେଇ ଓଡ଼ିଆ ଭାଷା ସରକାରୀ ଭାବେ ବ୍ୟବହାର କରିବାକୁ ନିର୍ଦ୍ଦେଶନାମା ଥିବାବେଳେ ଉତ୍ସବରେ ଖୋଦ୍ ଅଧ୍ୟକ୍ଷ ଓ ଅଧ୍ୟାପକ ଅଧ୍ୟାପିକା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଓଡ଼ିଆ ପରିବର୍ତ୍ତେ ଇଂରାଜୀରେ ଭାଷଣ ଦେବାକୁ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଥିଲା, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ତେଣୁ ସେଠାରେ ଯଦି ଆଉ ଓଡ଼ିଆରେ କଥାବାର୍ତ୍ତା କରିବା, ଓଡ଼ିଆ ଭାଷାକୁ ଠିକ୍ ଢଙ୍ଗରେ ବୁଝିବା ପାଇଁ ଲୋକଙ୍କ ପାଖରେ ପ୍ରୟାସ ରଖିବା ବା ତାକୁ ଜାରି ରଖିବା ଯେ ହଁ, ଓଡ଼ିଆକୁ ଜାଣନ୍ତୁ, ବୁଝନ୍ତୁ। କିନ୍ତୁ ତା ନକରି ଆମେ ଖଣ୍ଡି ଇଂଲିଶ ବା ସେଠି ନିଜର ଓଡ଼ିଆ ଅସ୍ମିତାଟାକୁ କେବଳ ଅସ୍ମିତା ଭିତରେ ରଖିଦେଇକରି ଇଂରାଜୀରେ କେତେ ପଦ କହି ଆତ୍ମସନ୍ତୋଷ ଲାଭ କରିବା, ଏଇଟା ସମୀଚୀନ ନୁହେଁ। ତେଣୁ ଯାହା ହେଉଛି, କେବଳ ଇଏ ଯେଉଁ ଶିକ୍ଷିତ ସମାଜ ପାଖରେ ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତେଣୁ ଅନ୍ୟମାନେ କ'ଣ ତାକୁ ଅନୁଭବ କରିବେ, କ'ଣ ତାକୁ ଅନୁକରଣ କରିବେ କ'ଣ? ତେଣୁ ଶିକ୍ଷିତ ସମାଜ ବର୍ତ୍ତମାନ ଏ ସମାଜର ଉତ୍ତରଣ ପଥରେ ଯେମିତି ପ୍ରତିବନ୍ଧକ ହୋଇ ଠିଆ ହେଉଛି। ତେଣୁ ଆମର ଆଜିର ସମାଜକୁ ନିବେଦନ, ଯିଏ ଯେଉଁ ସ୍ତରରେ ଅଛନ୍ତି ନା କାହିଁକି, ପ୍ରଥମେ ଆଗ ନିଜର ସ୍ଥିତି, ଗତି, ପ୍ରଗତି ଏବଂ କ'ଣ କହୁଛ, କ'ଣ କରୁଛ, କ'ଣ ବୁଝୁଛ, ତା ଉପରେ ନିଜକୁ ଭଲ ଭାବରେ ହଜାର ଥର ପଚାରିବା ଦରକାର। କାହିଁକିନା ଗୋଟିଏ ଭାଷା ପାଟିରୁ ବାହାରିଗଲା ପରେ ସେ ବେଦରେ ବା ସେ ସତ୍ୟରେ ରୂପାନ୍ତରିତ ହେଇଯାଏ। ତେଣୁ ବଡ଼ ଦୁଃଖର କଥା, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅତିଥିମାନେ ଓଡ଼ିଆ ଭାଷାରେ, ଓଡ଼ିଆରେ କଥାବାର୍ତ୍ତା କରୁଥିଲା ବେଳେ ପ୍ରିନ୍ସିପାଲଙ୍କର ଯେଉଁ ନିରବଚ୍ଛିନ୍ନ ଇଂରାଜୀ ଭାଷଣ, ଯିଏ ସେ ଶୁଣିବ ସେ ନିଶ୍ଚିତ ଭାବରେ ଟିକେ କଷ୍ଟ ପାଇବ। କିନ୍ତୁ ସେ ତ ଅତୀତ ହେଇଯାଇଛି। ଏବେ ଆମେ ଅଧ୍ୟକ୍ଷ ମହୋଦୟଙ୍କୁ ନିବେଦନ ରଖିବା, ସେ ଆମର ଆଦରଣୀୟ, ଏ ଅଞ୍ଚଳର ସ୍ୱାଭିମାନର। ତେଣୁ ସେ ଆମକୁ ଆମ ଭାଷାରେ ବୁଝାନ୍ତୁ, ଆମେ ବୁଝିବା ପାଇଁ ପ୍ରସ୍ତୁତ ହେବା।
ଆଳି ରାଜକନିକାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।